ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମୋ ଲାଇଫ୍ର ଆଉ ଗୋଟେ ଡେଲି ରୁଟିନ୍ ନେଇକି ଆସିଯାଇଛି। ତ ମୁଁ ଏଠି ପ୍ରଥମେ ମୋ କିଚେନ୍ର ଝରକା ଖୋଲିନିଏ, କାରଣ ସକାଳୁ ଯେଉଁ ଫ୍ରେଶ୍ ଅକ୍ସିଜେନ୍ ଆଉ ଥଣ୍ଡା ହାୱା ଆସେ, ମୋ ନିଦ ଭାଙ୍ଗିନିଏ ଆଉ କାମ କରିବା ପାଇଁ ବି ଜାଗୃତ କରିଦିଏ। ତ ମୁଁ ଏଠି ରାତିରେ ଭିଜେଇଥିବା ଆଲମଣ୍ଡକୁ ପ୍ରଥମେ ସାଇଡ଼୍ କରିନେଇଥିଲି ଆଉ କ୍ଷୀର ଗରମ କରିନିଏ, କାରଣ ଫାଷ୍ଟ କାମ କ୍ଷୀର ଗରମ ନ କଲା ପର୍ଯ୍ୟନ୍ତ କିଛି ପିଲାଙ୍କ ପାଇଁ ଖାଇବା ବି ବନେଇ ହୁଏନି, ଯେମିତିକି ସୁଜି, ସିମେଇ, ଓଟ୍ସ, ଦଲିଆ, ଯାହା ବି ହଉ କ୍ଷୀର ଆଇଟମ୍ ସବୁ। ତ ପ୍ରଥମେ କ୍ଷୀର ଗରମ କରିନିଏ, ତାପରେ କିଛି ନା କିଛି ଯେଉଁ ରାତିରେ ଯଦି ଚଣା ଭିଜେଇଥାଏ ତ ଚଣା ବସେଇ ଦିଏ, ନହେଲେ ଆଉ କିଛି କାମ ଷ୍ଟାର୍ଟ କରେ। ରାତିରେ ଯେଉଁ ଆଲମଣ୍ଡ ଭିଜେଇକି ରଖିଥିଲି ତା ଚୋପା ଛଡ଼େଇକି ରଖିଦେଉଛି, କାରଣ ଖାଇବାକୁ ଇଜି ହେଇଯାଏ ଆଉ ପିଲାଙ୍କୁ ବି ଦେବାକୁ ଇଜି ହେଇଯାଏ, ତ ସେଥିପାଇଁ ଚୋପା ଛଡ଼େଇ ଦେଉଛି। ରାତିରେ ଭିଜେଇଥିଲି ମିକ୍ସ ଡାଲ ଆଉ ତା ସହିତ କିଛି ରାଜମା ବି ଭିଜେଇ ଦେଇଥିଲି। ଖାଲି ମିକ୍ସ ଡାଲ ଟିକେ ଇଚ୍ଛା ହେଲାନି, ତ ରାଜମା ବି ଭିଜେଇ ଦେଇଥିଲି ଆଉ ତାକୁ ଧୋଇ ଦେଇକି ମୁଁ ଏବେ କୁକର୍ରେ ବସେଇଦେବି। ଖାଲି ମିକ୍ସ ଡାଲ, ତଡ଼କା କି ରାଜମା ଏସବୁ ଭଲ ଲାଗେ, ତ ମୋତେ ଟିକେ ମିଶାମିଶି କରିକି ବି କଲେ ମୋତେ ଭଲ ଲାଗେ, ତ ସେଥିପାଇଁ ମିଶେଇକି ଭିଜେଇ ଦେଇଥିଲି। କୁକର୍ରେ ମୁଁ ଆକୁ ଲୁଣ ହଳଦୀ ଦେଇକି ପ୍ରଥମେ ସିଟି ବି ଦେଇଦେବି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room.
ମୁଁ ଏଠି ବିନ୍ସ ଆଳୁ କାଟୁଛି ଭାଜିବା ପାଇଁ, କାରଣ ସେମାନେ ଗୋଟେ ତରକାରୀ ଆଉ ଗୋଟେ ଭଜା ଆଇଟମ୍ ନେଇକି ଯାଆନ୍ତି ଟିଫିନ୍, ଆଉ ତା ସହିତ ରୁଟି ବି। ମୁଁ ଏଠି ବିନ୍ସ ଆଳୁ ଭାଜି ନେଉଛି ଚୁନ ଚୁନ କରିକି।
I've been searching for a purpose, I hope it's worth it. This society is really trying me. Ain't no hide and seek, I hide.
ସାଇଡ଼୍ରେ ମୁଁ ଆଉ ଗୋଟେ କଢ଼େଇରେ ଜିରା, କଞ୍ଚା ଲଙ୍କା, ପିଆଜ ସବୁ ଭାଜି ନେଇଥିଲି ଆଉ ଅଦା ରସୁଣ ପେଷ୍ଟ କରିନେଇଥିଲି। ଅଦା ରସୁଣ ସହିତ ମୁଁ ଗରମ ମସଲା ଏକା ସହିତ ପେଷ୍ଟ କରିନିଏ, ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ଟମାଟୋ ମଧ୍ୟ ତା ସହିତ ଗ୍ରାଇଣ୍ଡିଙ୍ଗ କରିଦିଏ। ଏକା ସହିତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସବୁ ବେସିକ୍ ମସଲା ପକାଇ ଦେଇଥିଲି, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଛୋଲା ମସଲା ବି ପକାଇ ପାରିବେ। ମୁଁ ତ ମୋତେ ଯାହା ଯାହା ପସନ୍ଦ ମୁଁ ସେୟା ହିଁ ପକାଇ ଦେଇଥିଲି। ଆଉ ଯେଉଁ ବଏଲ୍ କରିଥିଲି ମିକ୍ସ ଡାଲ ତାକୁ ବି ପକାଇ ଦେଇଥିଲି। ଆଉ ସାଇଡ଼୍ରେ ମୋ ଭଜା ବି ହେଇଯାଇଛି। ଆଉ ସକାଳୁ ଏତେ ସ୍ପିଡ଼୍ରେ କଲାବେଳକୁ ମୋ କିଚେନ୍ କାଉଣ୍ଟର୍ ପୁରା ଖରାପ ହେଇଯାଇଥାଏ। ଆଉ ସାଇଡ଼୍ରେ ରୁଟି ବି କରିଦେଇଥିଲି। ବହୁତ ସ୍ପିଡ଼ ସ୍ପିଡ଼ କାମ କରିବାକୁ ପଡ଼େ, କାରଣ ସେମାନଙ୍କୁ ପୁଣି ଟିଫିନ୍ ରେଡ଼ି କରିକି ପ୍ୟାକ୍ କରିକି ଦିଅ, ଆଉ ସାନ ପୁଅକୁ ବି ପୁଣି ବ୍ରସ୍ କରିବା, ରେଡ଼ି କରାଅ, ଜଲ୍ଦି ଜଲ୍ଦି ସବୁ କରିକି ତାକୁ ପୁଣି ସ୍କୁଲ ଛାଡ଼ିବାକୁ ପଡ଼େ। ତ ବହୁତ ସ୍ପିଡ଼ କାମ କରିବାକୁ ପଡ଼େ। ସେମାନଙ୍କର ଟିଫିନ୍ ଫିଫିନ୍ ପ୍ୟାକ୍ କରିସାରିଲେଣି, ବଡ଼ ପୁଅ ପଳେଇଲାଣି, ହଜବେଣ୍ଡ ବି ଗଲେଣି। ଏବେ ସାନ ପୁଅକୁ ଜୋତା ଫୋତା ପିନ୍ଧେଇ ଦେଉଛି, ରେଡ଼ି କରିଦେଇକି ତାକୁ ବି ନେବି ଏବେ ସ୍କୁଲ ଛାଡ଼ିବା ପାଇଁ।
So you can go pick the bad or the good, got a glass half
ତ ଏବେ ମୋ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି। ଉପରେ ଯାଇକି ତାକୁ ଛାଡ଼ିକି ଆସିଲା ପରେ ମୁଁ ପୁରା ଧଇଁ ସଇଁ ହେଇଯାଏ। ପାଣି ପିଇ ସାରିଲିଣି ଆସିକି, କିନ୍ତୁ ଉପରେ ଚଢ଼ିଲା ବେଳକୁ ମୋତେ ବହୁତ ଥକା ଲାଗେ, କାରଣ ଘରେ ସବୁ ମର୍ଣ୍ଣିଂରେ ଟିଫିନ୍ ଫିଫିନ୍ ରେଡ଼ି କରିକି ତାକୁ ପୁଣି ନେଇକି ଛାଡ଼ିଲା ବେଳକୁ ପୁରା ଧଇଁ ସଇଁ ଲାଗେ। ତ ମୁଁ ପାଣି ବୋଟଲ ବି ସାଙ୍ଗରେ ନେଇକି ଯାଇଥାଏ, ତାକୁ ବି ଦିଏ, ମୁଁ ବି ପିଏ। ତାପରେ ମୁଁ ଆସିକି ମୋ ନେବର ସହିତ ଯାଇଥିଲି ଫୁଲ ଆଣିବା ପାଇଁ ପୂଜା ପାଇଁ। ତ ଫୁଲ ଆଣି ସାରିକି ଆସିଲା ବେଳକୁ ଗୋଟେ ଜାଗାରେ ଗେଣ୍ଡୁ ଗଛ ଦେଖାଗଲା, ତ ତା ଡାଳ ଭାଙ୍ଗିକି ଆଣିଥିଲୁ। ତ ଏବେ ଡାଳ ଲଗେଇକି ଆସିଲି, ସବୁ ମାଟି ଆରେଞ୍ଜ କରିକି ଡାଳ ଫାଳ ଲଗେଇକି ଆସିଲି, ତ ସେଥିରେ ବି ଟାଇମ୍ ପଳେଇଲା। ତ ଆଉ ବାକି କାମ ଏବେ ମୁଁ ଷ୍ଟାର୍ଟ କରିବି, ମାନେ ମୋ ଘର କାମ। ଆସିଲା ପରେ ତ ସବୁ ବେଡ଼୍ ଫେଡ଼୍ ସବୁ ଏପଟ ସେପଟ କରିକି ପକେଇଥାନ୍ତି, ତ ସେୟା ହିଁ ଷ୍ଟାର୍ଟ ହୁଏ ଫାର୍ଷ୍ଟ। ତାପରେ ପୂଜା ଫୂଜା କରିବି, ତାପରେ ବାକି ଲଞ୍ଚ ବି ପ୍ରିପେୟାର କରିବି। ଆଗକୁ ଦେଖନ୍ତୁ। ମୁଁ ଏଠି ରୁମ୍ ସବୁ ଆରେଞ୍ଜ କରି ନେଉଛି, କାରଣ ପିଲାମାନେ ସବୁ ବ୍ଲକ୍ ଫ୍ଲକ୍ ସବୁ ଖେଳନା ବି ପକେଇଥାନ୍ତି। ବ୍ଲକ୍ ତ ଏମିତି ପକେଇଥାନ୍ତି ଯେମିତି ମାଓବାଦୀମାନେ ବମ୍ ପୋତିକି ରଖିଥାନ୍ତି ମାଟି ତଳେ। ମୁଁ ଯଦି ଚପଲ ନ ପିନ୍ଧିବି, ମୋର ପାଦରେ ବ୍ଲକ୍ ପଡ଼ିକି ଅଲରେଡ଼ି କେତେ ଥର ଖଣ୍ଡିଆ ହେଇସାରିଛି। ଆଉ ମୁଁ ଏଠି ଗାଧେଇକି ବି ପଳେଇ ଆସିଛି।
ଏବେ ରେଡ଼ି ହେଇଯାଉଛି ପୂଜା କରିବା ପାଇଁ। ଆଜି ବହୁତ ବଢ଼ିଆ ଫୁଲ ମିଳିଥିଲା ପୂଜା କରିବା ପାଇଁ, ଶାନ୍ତି ହେଇଗଲି। ଆଉ ସ୍କୁଲ ଗଲାବେଳକୁ ରାସ୍ତାରେ, ମାନେ ରାସ୍ତା ତ ନୁହେଁ, ତାଙ୍କ ସିଡ଼ି ପାଖାପାଖି ଯେଉଁ ଚଢ଼ିଲା ବେଳକୁ ବହୁତ ଫୁଲ ଲଗେଇଥାନ୍ତି ସ୍କୁଲରେ। ଏତେ ସୁନ୍ଦର ଲାଗେ, ପୁରା ବଡ଼ ବଡ଼ ଫୁଲ, ଭେରାଇଟି ଫୁଲ, ବହୁତ ବଢ଼ିଆ ଲାଗେ। ଇଚ୍ଛା ତ ହୁଏ ନେଇ ଆସିବା ପାଇଁ, କିନ୍ତୁ କ୍ୟାମେରା ଲାଗିଥିବ ବୋଲି ଡରିକି ଆଣିବି ହୁଏ। ଚକୋଲେଟ୍ କାହାର ବାର୍ଥଡେ ଥିଲା? ହୃଦୟ।
ଆଜି କହିଲେ ଗରମ ବି ବଢ଼ିଗଲା। ଏବେ ଷ୍ଟୁଲ ବଦଳିବ।
ଟେବୁଲ। ଓକେ, ଚଲୋ।
ଦେଖ।
ହୁଁ ହୁଁ ହୁଁ
Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can Worth it, all the searching.
ଆସ।
Pain is never really permanent, but damn, it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety.
ଏଠି ବି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲାଗୁଛି। ନା ତ ମୁଁ ଫୁଲର ଜାଣିନି, କିନ୍ତୁ ପାଖକୁ ଗଲାବେଳକୁ ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବଢ଼ିଆ ଲାଗୁଥିଲା। ଆଜି ଟାଣ ଖରା ହେଉଥିଲା, ତା ସହିତ ବର୍ଷା ବି ଚାଲିଥିଲା ଆଉ ରେନବୋ ବି ଦେଖାହେଉଥିଲା। ରିଏଲରେ ତ ବହୁତ ବଢ଼ିଆ ଦେଖାହେଉଥିଲା। କ୍ୟାମେରା ଜଷ୍ଟିଫାଇ କରିପାରୁଛି କି ନାହିଁ ମୁଁ ଜାଣିପାରୁନି। ସନ୍ଧ୍ୟାବେଳେ ପିଲାମାନଙ୍କୁ ଭୋକ ଲାଗିଲା, ତ ମୁଁ ସେମାନଙ୍କ ପାଇଁ ସିମେଇ ବନେଇ ଦେଇଥିଲି ଆଲମଣ୍ଡ ଆଉ କିସମିସ୍ ପକେଇକି। ତ ମୁଁ ଏଠି ଘିଅରେ ଆଲମଣ୍ଡ ବି ଭାଜି ନେଉଛି ଆଉ କିସମିସ୍ ପରେ ପକାଇ ଦେଇଥିଲି। ନର୍ମାଲି ପିଲାଙ୍କୁ ସନ୍ଧ୍ୟାବେଳେ କେବେ କେବେ ଉପମା ବି ବନେଇକି ଦେଇଦିଏ ଆଉ କିଛି ବି ଅଲଗା ଅଲଗା ଆଇଟମ୍। ତ ଆଜି ସେମାନେ କହିଲେ ସିମେଇ ଖାଇବା ପାଇଁ, ସାନ ପୁଅର ଭାରି ଇଚ୍ଛା ଥିଲା ବି, ତ ମୁଁ ସିମେଇ ବନେଇ ଦେଇଥିଲି। ସେମାନେ ବି ଖାଇକି ଖୁସ୍। ଆଉ ମୁଁ ଚିନି ବଦଳରେ ଗୁଡ଼ ପକାଇଥିଲି, ଚିନି ବହୁତ କମ୍ ୟୁଜ୍ କରେ।